ନିନ୍ଦୁକ ଆଳାପ, ନିନ୍ଦୁକ ଆଳାପ, ନିନ୍ଦୁକ ଆଳାପ, ନିନ୍ଦୁକ ଆଳାପ, ନିନ୍ଦୁକ ଆଳାପ।
ନମସ୍କାର, ନିନ୍ଦୁକ ଆଳାପର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ବଡ଼ ଠାକୁର ହେ, ବେଳ ଆସି ଶେଷ ହେଲା, ବଡ଼ ଠାକୁର ହେ।
ପଙ୍ଗୁ ଲଙ୍ଘୟତେ ଗିରି, ପଙ୍କରୁ ଜାତ ହୁଏ ପଙ୍କଜ। ପ୍ରକୃତରେ ଏହି ଉକ୍ତି ଆଜି ପ୍ରତିପାଦିତ ହୋଇଛି କୋରାପୁଟ ଜିଲ୍ଲାରେ। କୋରାପୁଟ ଜିଲ୍ଲାରେ ଏଭଳି ଏକ ଦିବ୍ୟାଙ୍ଗଙ୍କୁ ଭେଟିଥିଲେ ଆମ ନିନ୍ଦୁକ ଟିମ୍ର ପ୍ରତିନିଧି ଏବଂ ଆଲୋଚନା କରିଥିଲେ ତାଙ୍କ ସହିତ ଏବଂ ଜାଣିବାକୁ ପାଇଥିଲେ ତାଙ୍କ ଭିତରେ ଲୁଚି ରହିଥିବା ଅନନ୍ୟ ପ୍ରତିଭା ବିଷୟରେ। ସତରେ ଈଶ୍ୱରଙ୍କର ସୃଷ୍ଟି ବଡ଼ ବିଚିତ୍ର। ଆସନ୍ତୁ ଦେଖିବା ଆମ ପ୍ରତିନିଧିଙ୍କର ଏହି ସ୍ୱତନ୍ତ୍ର ରିପୋର୍ଟ ଏବଂ ତାଙ୍କ ସହିତ ଆଳାପ ଆଲୋଚନାର ସମ୍ପୂର୍ଣ୍ଣ ଘଟଣାକ୍ରମକୁ।
ନିନ୍ଦୁକ ଆଳାପ।
ନମସ୍କାର, ମୁଁ ସରୋଜ କୁମାର ଲେଙ୍କା। ଆଜି ଆମେ ଏମିତି ଏକ ଲୋକଙ୍କୁ ଭେଟିବା ଯିଏକି ଆମ ଗଣରେ ଉପସ୍ଥିତ ଅଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ କୋରାପୁଟ ଜିଲ୍ଲାର ବୈପଡ଼ା ବ୍ଲକ ଅନ୍ତର୍ଗତ ଦରଗଡ଼ା ପଞ୍ଚାୟତର ସିରାଗୁଡ଼ା ଗ୍ରାମର କମଳଚନ୍ଦ ରାମପୁରିଆ। କମଳଚନ୍ଦ ବାବୁ, ଆଜି ଆମେ ସତ୍ୟ କଥାକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର, ମୋର ନାଁ ହେଉଛି କମଳଲୋଚନ ରାମପୁରିଆ, ଗାଁ ହେଉଛି ସିରାଗୁଡ଼ା, ବ୍ଲକ ବୈପାରିଗୁଡ଼ା, ଜିଲ୍ଲା କୋରାପୁଟ।
ଆଚ୍ଛା କମଳଲୋଚନ ବାବୁ, ତମେ ଆମକୁ ତମ ଆଖି ଯୋଉ ଏ ଅନ୍ଧ ହେଲା, ଏଇଟା ପିଲାବେଳୁ ହେଲା ନା ଏବେ ହେଲା, ଏ ଉପରେ ଆମକୁ ଟିକେ ତମେ ଏଇ ସତ୍ୟ କଥାରେ ତମେ ଟିକେ ଆମକୁ କହିଥିଲେ ଭଲ ହୁଅନ୍ତା।
ଭାଇ, କହିବାକୁ ଗଲେ ମତେ ତ ଜନ୍ମ ହେଇକି ମାନେ ଜନ୍ମ ପରେ ଟିକେ ଦେଖାଯାଉଥିଲା, ଆଉ 3-4 ବର୍ଷ ପରେ ସେ ଧୀରେ ଧୀରେ ତା ଆପେ କମିଗଲା। ତାପରେ ପରେ ମୁଁ ସେମିତି କି କୋରାପୁଟ ବ୍ଲାଇଣ୍ଡ ସ୍କୁଲରେ ମୋତେ ଆଡ଼ମିସନ୍ କଲେ। ତ ନ କରିବା ପୂର୍ବରୁ ମୁଁ ଗାଁ ସ୍କୁଲରେ ଯାଉଥିଲି, ଆମର ମାନେ ସାଙ୍ଗସାଥି ପିଲାମାନଙ୍କ ସହିତ ଯାଉଥିଲି। ତାପରେ ଗାଁ ସ୍କୁଲରେ ପଢ଼ୁଥିଲି। ତାପରେ ଆମର ଏଇ ଆଖପାଖ ଗୋଟେ ଟିଚର ଜଣେ ଥିଲେ, ଆଉ ତାଙ୍କେ ନେଇକି ମୋତେ କୋରାପୁଟରେ ଆଡ଼ମିସନ୍ କଲେ। ଆଡ଼ମିସନ୍ କଲା ପରେ ମୁଁ 10-11 ବର୍ଷ ଧରିକି ସେଇଠି 10 ପାସ୍ କରିକି ଆସିଲି। ପୁଣି ଏବେ ବୈପାରିଗୁଡ଼ା ଶହୀଦ ଲକ୍ଷ୍ମଣ ନାୟକ ଡିଗ୍ରୀ କଲେଜ +3 ଫାଷ୍ଟ ଇୟରରେ ମୁଁ ଏବେ ପାଠ ପଢ଼ୁଛି।
ଆଚ୍ଛା କମଳଲୋଚନ ବାବୁ, ତମେ ଯୋଉ ଏଥିପ୍ରତି ତମେ ଯୋଉ ଯିବା ଆସିବା କଲେଜ କରୁଛ କି ଏଥିପ୍ରତି ଯୋଉ ତମକୁ ବହୁତ ରାସ୍ତାରେ ମଧ୍ୟ ତ କିଛି ଦେଖାଯାଉନାହିଁ କି ଯିବା ଆସିଲା ବେଳକୁ ହଇରାଣ ହଉଥିବ, ଏଥିପ୍ରତି ତମେ କଣ ସରକାର କଣ ପଦକ୍ଷେପ ଗ୍ରହଣ କରୁଛନ୍ତି ନାଇଁ?
ଭାଇ, କହିବାକୁ ଗଲେ ଆମକୁ ତ ମାନେ ସରକାର ତରଫରୁ ବହୁତ କିଛି ପାଉଛୁ, ଆଉ ସରକାର ନେଇକି ଆମକୁ ଆମ ମାନେ ଚଲାବୁଲା କରିବା ପାଇଁ ଆମର ଗୋଟେ ବାଡ଼ି ଅଛି ଷ୍ଟିକ୍ ବୋଲିକି, ସେ ବାଡ଼ି ନାମ ହେଲା ଷ୍ଟିକ୍। ତା ସହିତ ଆମେ କଲେଜରେ ଆସା ଯା କରିବା ପାଇଁ ନେଇକି ଆମର ମାନେ ଗାଡ଼ିରେ ମାନେ ବସରେ ଆମେ ଯାଉଛୁ, ମାନେ ଆମର ଆପ୍ ଟିକଟ ଅଛି ତ ମାନେ ଆମେ ନଦେଲେ ବି ଚଳିବ, ଆମ ପାଇଁ ନେଇକି ଗାଡ଼ି ବି ଫ୍ରି ଅଛି, ଆମର ପାସ୍ ଅଛି। ପାସ୍ ଦ୍ୱାରା ଆମେ ମାନେ ବସରେ ହଉ କିମ୍ବା ଟ୍ରେନରେ ହଉ ଆମେ ଯୁଆଡ଼େ ବି ଯାଇପାରିବୁ। ଆଉ ବିନା ପାସରେ ଯାଉଥିବୁ ମାନେ ଆପ୍ ଟିକଟ ଦେବା ପାଇଁ ବାଧ୍ୟ, ମାନେ କଲେଜ ଗଲା ସମୟରେ। ଆଉ ତ ସରକାର ତରଫରୁ ମୁଁ ଗୋଟେ ମାନେ ମୁଁ ଯେତେବେଳେ କୋରାପୁଟ ସ୍କୁଲରେ ପଢ଼ୁଥିଲି ସେ ସମୟରେ ଯାଅ ମାନେ ଆମର ମାନେ ସାର୍ ମାନେ ମୋତେ ଟିକେ ହେଲ୍ପିଂ କରିଥିବାରୁ ତ ମୁଁ ସାର୍ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି। ତା ସହିତ ମୁଁ ଗୋଟେ କେସିଓ ଗୋଟେ ପାଇଲି। ଆମର ସେତେବେଳେ ଆମର କଲେକ୍ଟର ଥିଲେ ଜାମିତି ଷଡ଼ଙ୍ଗୀ, ଆଉ ତାଙ୍କେ ମୋତେ ଗୋଟେ କେସିଓ ଗୋଟେ ଦେଇଛନ୍ତି। ଆଉ ମୁଁ ଆଶା କରୁଛି ଆଗକୁ ଆଉ ସରକାର ତରଫରୁ କିଛି ପାଇବି ବୋଲି।
ଆଚ୍ଛା କମଳଲୋଚନ ବାବୁ, ତମକୁ ଯୋଉ ବର୍ତ୍ତମାନ ସରକାର ଯୋଉ ତମକୁ ଏବେ ବର୍ତ୍ତମାନ କହୁଛୁ ଯେ ପ୍ରଦାନ କରୁଛନ୍ତି ଗୋଟେ କେସିଓ, ଏ କେସିଓ ତମେ ଯୋଉ ଶିଖିବାକୁ ଯାଉଛ, ଏଇଟା ତମେ ନିଜେ ଶିଖୁଛ ନା କିଏ ଶିଖଉଛି ନା ଆଉ ଉପରେ ଆମକୁ ଟିକେ ଏଇ ଯୋଉ ସତ୍ୟ କଥା ଚାଲିଛି, ଏଇ ସତ୍ୟ କଥା ଉପରେ ଟିକେ ଆମକୁ ସତ୍ୟ କଥା ତମେ ଟିକେ କହିଥିଲେ ଏଇଟା ଭଲ ହୁଅନ୍ତା।
ଭାଇ, ଯୋଉ ଆପଣ ଏବେ କହିଲେ ଯୋଉ ମାନେ କେସିଓ ବିଷୟରେ, ତ ସେ କେସିଓଟା କହିବାକୁ ଗଲେ ମୁଁ ଯେତେବେଳେ କୋରାପୁଟ ସ୍କୁଲରେ ପାଠ ପଢୁଥିଲି, ସେ ସମୟରେ ଆମର ଯଦି ମାନେ ଆମର ଜଣେ ସାର୍ ଥିଲେ, ତାଙ୍କର ନାଁ ହେଉଛି ବଦ୍ରି ନାରାୟଣ ମହାନ୍ତି। ଆଉ ତାଙ୍କେ ଆମକୁ ଗୀତ ମଧ୍ୟ ଶିଖାଉଥିଲେ, ତାପରେ ବାଦ୍ୟ ଯନ୍ତ୍ର ଉପରେ ଶିଖାଉଥିଲେ, ତାପରେ ଆମର ମ୍ୟୁଜିକ୍ ଏରେ ଶିଖାଉଥିଲେ। ତା ସହିତ ଆମର ସାର୍ ନ ଶିଖାଇବା ପୂର୍ବରୁ ମୁଁ ବି ଟିକେ ଟିକେ ନିଜ ଏରେ ମାନେ ନିଜ ମନରୁ କାଢ଼ିକି ବା ନିଜ ଭାବନାରେ ମୁଁ ଟିକେ ମାନେ କେସିଓ ଉପରେ ବା ହାରମୋନିୟମ ଉପରେ ବା ବାଦ୍ୟ ଯନ୍ତ୍ର ଉପରେ ଏମିତି ଟିକେ ଟିକେ ନିଜେ ନିଜେ ବି ମୁଁ ଟ୍ରେନିଂ ନେଇକି ମୁଁ ଏବେ ଏତିକି ଦୂରକୁ ଯାଇପାରୁଛି।
ଆଚ୍ଛା କମଳଚରଣ ବାବୁ, ତମେ ବର୍ତ୍ତମାନ ଯୋଉ ଯାଉଛ, କଲେଜ ଯାଉଛ କି ତମେ ବାହାରକୁ କୁଆଡେ ଗୋଟେ ଯାଉଛ, କେବେ ଯାତ୍ରା ପର୍ବପର୍ବାଣୀ ଯାଉଛ, ଏ ଯିବା ସମୟରେ ତମେ ଯୋଉ ରାସ୍ତାରେ ଯାଉଛ ଏଥିପ୍ରତି ତ ବହୁତ ଦୁର୍ଘଟଣା ମଧ୍ୟ ହଉଥିବ, ଏଥିପ୍ରତି ତମେ କଣ ସଜାଗ ହେଇକିନା ଯିବା ଆସିବା କରୁଛ? ବର୍ତ୍ତମାନ ତ ତମକୁ କୌଣସି ପ୍ରକାର କିଛି ଜିନିଷ ମଧ୍ୟ ଦେଖାଯାଉନାହିଁ, ହେଲେ ଏଥିପ୍ରତି ତମେ କଣ ଦୃଷ୍ଟି ନେଇ କଣ ହେଇକିନା ତମେ ବର୍ତ୍ତମାନ ପ୍ରିପେୟାର ହେଇକି ରାସ୍ତାରେ ଯିବା ଆସିବା କରୁଛ?
ଭାଇ, ଯୋଉ ଆପଣ ପଚାରିଲେ ଆମେ ଯୋଉ ଚଲାବୁଲା କରିବା ଏ କଥା ହେଲା, ଆମର ହେଲା ଭାଇ ଗୋଟେ ଷ୍ଟିକ୍ ବୋଲି ଗୋଟେ ବାଡ଼ି ଗୋଟେ ଅଛି, ସେ ବାଡ଼ି ସହିତ ଆମେ ଚାଲିକି ଯାଇପାରୁଛୁ ନା ଆମର ଅଛି, ଆମର ଅନ୍ଦାଜ ଅଛି, ତା ଦ୍ୱାରା ବି ଆମେ ମାନେ ଯୋଉ ଜାଗାରେ ଥରେ ଦୁଇଥର ଆସା ଯାଆ କରିଥିବୁ ସେ ଜାଗାରେ ନେଇକି ଆମେ ଯିବା ପାଇଁ ପୁରା ମାନେ ଯେମିତିକି ଆମର ଅଭ୍ୟାସଟା ରହିଯିବ। ଆଉ ସେପଟେ ଗଲାବେଳକୁ ବି ଆମର ମାନେ କଣ ଅଛି ମାନେ ଏମିତି ମାନେ ଏଇଟା ହଉନି, ମାନେ ଦୁର୍ଘଟଣା ହଉନି, ମାନେ ସେମିତି ମାନେ ଟିକେ ମାନେ ଆମେ ଆମ ଉପରେ ସେଟା ନିର୍ଭୟ, ମାନେ ଆମେ ଯେମିତି ମାନେ କେମିତି ଗଲେ କଣ ହବ ସେଇଟା ଆମର ଦୁଇ କାନରେ ଶୁଣିକି ଆମେ ଶୁଣିକି ସେଇଟା ଆମେ ମାନେ ନିଜେ ଯା ଆସିବା କରିବାକୁ ପଡୁଛି।
ଆଚ୍ଛା କମଳଚରଣ ବାବୁ, ତମର ଯୋଉ ବର୍ତ୍ତମାନ ଏବେ ଦେଖିବାକୁ ଗଲେ ଯୋଉ ଘର ତମର ବର୍ତ୍ତମାନ ଏମିତି ହେଇଛି, ଆ ପ୍ରତି ତମର ଆର୍ଥିକ ଅବସ୍ଥା ତ ବହୁତ ଦେଖିବାକୁ ଗଲେ ତ ବହୁତ ତଳେ ନିଚ ଭଳିଆ ହେଇଛି, ଏଥିପ୍ରତି ସରକାର କଣ ପଦକ୍ଷେପ ନେଇଛନ୍ତି ନା ନାହିଁ, ଏ ଉପରେ ତମର ଯୋଉ ଆର୍ଥିକ ଅବସ୍ଥା ଅଛି ଏଥିପ୍ରତି ଆମକୁ ଟିକେ ତମେ ଜଣେଇଲେ ସତ୍ୟ କଥାରେ ଭଲ ହୁଅନ୍ତା।
ଭାଇ, ମୋର ଆର୍ଥିକ ଅବସ୍ଥା ହଉଛି ମାନେ ବହୁତ ଖରାପ। ଖରାପ ମାନେ କଣ, ଦେଖନ୍ତୁ ଏବେ ନାଇକି ମୁଁ ଛୋଟ ଥିଲି ଆଉ ମୋ ଭାଇ ଗୋଟେ ଅଛି, ସେ ବି ଛୋଟ ଥିଲା, ସେତେବେଳେ ଆମର ବାପାଟା ଏକ୍ସପାର୍ଟ କରିଗଲେ। ତାପରେ ପରେ ପୁଣି ମାନେ ମୋର ମା ତ ଜଣେ ଅଛି, ସେ କେମିତି ମାନେ ପିଲାକୁ ବଡ଼ କରିବି, କେମିତି ପିଲାକୁ ମୁଁ ଆଗକୁ ନେଇପାରିବି ଏ ବିଷୟରେ ଚିନ୍ତା କରିଲେ। କଲା ପରେ ତାପରେ ମୋତେ ନେଇକି ସେ ଜଣେ ଆର ଏମିତି ମାନେ କୁଲି କାମ କରିକି ଏମିତି କରିକି ମାନେ ଆଗକୁ ବଢ଼ାଇଲେ। ବଢ଼ୁ ବଢ଼ୁ ନେଇକି ମୁଁ ତାପରେ ଆମର ଯାହା ଆମର ଗୋଟେ ଆଖପାଖଟା ଟିଚର ଜଣେ ଥିଲେ, ତାଙ୍କେ ନେଇକି ମୋତେ କୋରାପୁଟ ସ୍କୁଲରେ ବର୍ତ୍ତମାନ ଆଡ଼ମିସନ୍ କଲେ। ସେଇଠି ମୁଁ ପାଠ ପଢ଼ିକି ଆସିଲି। ଆସିଲା ପରେ ତ ଏବେ କଲେଜରେ ପଢ଼ୁଛି। କଲେଜରେ ପଢ଼ିଲା ବେଳେ ବି ମୋର ମାନେ ଅସୁବିଧାଟା ଅଛି। ଅସୁବିଧା ମାନେ କ'ଣ, ଏବେ ମନେକର ଆମର ତ ହ୍ୟାଣ୍ଡିକ୍ୟାପରେ ଫ୍ରି ବୋଲି କହୁଥିଲେ, କିନ୍ତୁ ଅନ୍ୟ କଲେଜ ମାନଙ୍କୁ ସେମିତି ହେଇଗଲାଣି, କିନ୍ତୁ ଆମର କଲେଜରେ ସେଇଭଳିଆ ତ ଆମେ ତ ଜାଣିନୁ ନା ଅଛି ନା କ'ଣ, ଆମେ ତ ଜାଣିନୁ। ତାପରେ ପୁଣି ଏବେ ପିଲାମାନଙ୍କୁ ମାନେ ମୋର ସାଙ୍ଗସାଥିମାନଙ୍କୁ ମୁଁ ଫୋନ୍ ଫାନ୍ କରିକି ପଚାରିଲି, ନାଇଁ ଆମର କଲେଜ ମାନଙ୍କୁ ଏମିତି ଏମିତି ହେଇଗଲାଣି, ମାନେ ଫ୍ରି ହେଇଗଲାଣି, ଆଉ ତମର କଲେଜରେ କ'ଣ କେମିତି ଆମେ ତ ଜାଣିନୁ ସେ ବିଷୟରେ। ଏଇସବୁ ମାନେ ମୋର ଆର୍ଥିକ ଇଏରେ ଅଛି ଭାଇ। ତାପରେ ଏବେ ମନେକର ଆମର ଘର ନେଇକି ଚଳାଚଳି ମାନେ କାମ ଦାମ କଲେ ହିଁ ଆମର ମାନେ ଚଳାଚଳି ହେଉଛି, ଆଉ ଯଦି କାମ ଦାମ ନ କଲେ ଆଉ କିଛି ମାନେ ଆଗକୁ ଯାଇପାରୁନି ବା କିଛି କରିପାରୁନୁ, ଏମିତି ଅଛି ଆମର ଆର୍ଥିକ ଅବସ୍ଥା।
ଆଚ୍ଛା କମଳଚରଣ ବାବୁ, ତମେ ବର୍ତ୍ତମାନ ଯୋଉଟା ଆମକୁ କହିଲ ଯେ ନାଇଁ ମୋର ସାଙ୍ଗସାଥି ମାନଙ୍କୁ ମୁଁ ଫୋନ କରୁଛି କି ଫୋନ ଜରିଆରେ ମୁଁ ଆକୁ କଣ ଗୋଟେ ଯାହା ପଚାରିବାର ଥିଲା ପଚାରୁଛି, ଏ ଉପରେ ତମେ ଯେତେବେଳେ କଲ୍ କରୁଛ, ଜଣକୁ ଫୋନ କରୁଛ, ତମେ ତ ବର୍ତ୍ତମାନ ତମ ଆଖି କିଛି ଦେଖାଯାଉନାହିଁ, ତମେ କଣ ପରିସ୍ଥିତି କେମିତି ନେଇକି କଣ କରିକି ତମେ ଯୋଉ ଫୋନଟା କରିକି ତମ ସାଙ୍ଗମାନଙ୍କ ସହିତ କଥା ହଉଛ, ଫୋନଟା ଟିପିଲା ବେଳକୁ ତମେ କୋଉ ଭଳିଆ ଟିପୁଛ, ସେ ଉପରେ ଆମକୁ ଟିକେ ଜଣାଅ।
ଭାଇ, ଆପଣ ଯୋଉ ପଚାରିଲେ ଏବେ ଯୋଉ ମୋବାଇଲ ବିଷୟରେ, ମାନେ ମୋବାଇଲ କେମିତି ଚଲାଉଛ ଆଉ କାହା ପାଖରେ ଫୋନ କଲେ କେମିତି କି ଫୋନ କରୁଛ, ଏ ବିଷୟରେ ପଚାରିଲେ। ଦେଖନ୍ତୁ ଭାଇ, ଆମର ନାଇକି ମନେକର ଆପଣଙ୍କର ନାଁ ଆମେ ଆପଣଙ୍କର ନାଁରେ ଆପଣଙ୍କର ନମ୍ବରଟି ଆମେ ସେଭ୍ କରିକି ରଖିଥିବୁ, ତ ଆପଣଙ୍କର ନାଁ ମାରିଦେଲେ ମାନେ ନାଁ ଟିପି ଦେବୁ, ମାନେ ସେ ଅନୁସାରେ ଆପଣଙ୍କର ନମ୍ବରଟା ପଳାଇବ, ଆମେ କଲ୍ ଟିପି ଦେବୁ ଆପଣଙ୍କ ପାଖରେ ପଳାଇଯିବ। ସେଇଭଳିଆ ଆମେ ମୋବାଇଲରେ ମାନେ ମୋବାଇଲର ଧାରଣା ପାଉଛୁ। ତା ସହିତ ମନେକର ଆପଣଙ୍କର ନାଁଟା ମୁଁ ଜାଣିନି, ଆପଣଙ୍କର ନମ୍ବରଟା ମନେ ଅଛି, ଆପଣଙ୍କର ନମ୍ବରଟା ମୁଁ ସେଭ୍ କରିନି, ତାହେଲେ ନେଇକି ଆମେ ଆପଣଙ୍କର ନମ୍ବରଟା ମନେ ରଖିଥିବା ଦରକାର। ତାପରେ ଆମେ ନମ୍ବର ଟିପିକି ଆପଣଙ୍କ ପାଖରେ ଲଗାଇ ପାରିବୁ। ଆଉ ଯଦି ନମ୍ବରଟା ମନେ ନଥିବ, ନାମ ସେଭ୍ରେ ଥିବ ବୋଲେ ମୋବାଇଲରୁ ଆପଣଙ୍କର ନାମ ମାରିଦେଲେ ସେଇଠି ନମ୍ବରଟା ବାହାରି ପଡ଼ିବ, ସେଇଟା ଆମେ କଲରେ ଟିପିଦେଲେ ପଳାଇବ ଆପଣଙ୍କ ପାଖରେ। ଏଇଭଳିଆ ଆମେ ମୋବାଇଲ ଚଳାଚଳି କରୁଛୁ।
ହେଲେ କମଳଲୋଚନ ବାବୁ, ତମେ ତ ବର୍ତ୍ତମାନ ଯୋଉ କଲେଜ ଯାଉଛ କି ସ୍କୁଲ ଯାଉଥିଲ, ଏଥିପ୍ରତି ତମକୁ ବର୍ତ୍ତମାନ ଯୋଉ କଲେଜ ଯାଉଛ, କଲେଜରେ ଲେକ୍ଚର ମାନେ ଯେତେବେଳେ ତମେ ପଢଉଥିବେ କି କୌଣସି ପ୍ରକାର ନୋଟ୍ସ ଯେତେବେଳେ ଡାକୁଥିବେ, ତାହା ତ ତମ ଆଖିକୁ ଦେଖାଯାଉନାହିଁ। ସେଇଟା ତୁମେ କୋଉ ଭଳିଆ ଲେଖୁଛ କି କଣ କଲେ ତମେ ସେଇଟାକୁ ତମେ ନୋଟ୍ସରେ ଲେଖିପାରିବ, ସେଥିପ୍ରତି ଆମକୁ ଏ ସତ୍ୟ କଥାରେ ଟିକେ କହିଥିଲେ ଭଲ ହୁଅନ୍ତା।
ଭାଇ, ଆପଣ ଯୋଉ ପଚାରିଲେ ଏବେ ଆମ କଲେଜର ମାନେ ଲେଖା ଲେଖି ଆଉ କେମିତି କଣ ପଢୁଛ ସେ ବିଷୟରେ ଆପଣ ମତେ ପଚାରିଲେ। ତାର ଭାଇ ଦେଖନ୍ତୁ, ଏବେ ମନେକର ଆପଣ ଗୋଟେ ଲେକ୍ଚର, ତ ଆପଣ ପଢାଇବେ, ପଢାଇବା ସମୟରେ ନାଇକି ଆମେ ପାଠ ଉପରେ ଧ୍ୟାନ ଦେଇକି ଶୁଣିବା ପାଇଁ ପଡିବ। ତ ସେଇଟା ଯଦି ନହେଲା, ଆମ ପାଖରେ ଅଛି ଆଉ ଗୋଟେ ମାନେ ରେକର୍ଡିଂ ଦ୍ୱାରା ଆମେ ଶୁଣିକି ମନେ ରଖିବା ଉଚିତ। ତା ସହିତ ଯେତେବେଳେ ଆପଣ ନୋଟ୍ସ ଡାକିବେ, ଡାକିବା ବେଳକୁ ଆମେ ତ ମାନେ ଆମର ତ ସ୍ଲୋ ଅଛି, କାରଣ ଆମର ବ୍ରେଲି ଅକ୍ଷରଟା ତ ଲେଖିଲା ବେଳକୁ ଟିକେ ମାନେ ସ୍ପିଡ ଲେଖିବା ପାଇଁ ପଡିବ। ଆଉ ଆମ ଜଣଙ୍କର ପାଇଁ ତ ସେଇଟା ନୁହେଁ, ମାନେ ଯେତେ ପିଲା ଥିବେ ସମସ୍ତଙ୍କ ପାଇଁ ସେଇଟା ଡକାଯାଉଥିବ। ସେଥିପାଇଁ ବୋଲିକି ମାନେ ଆମେ ତ ଲେଖି ହେଉନି, ଆଉ ବାକି ପିଲା ସବୁ ଲେଖୁଛନ୍ତି। ଆମେ ଯୋଉଟା ପଢାଇବ ସେଇଟା ଆମେ ମାନେ ପଢାଇବା ସମୟରେ ଆମେ ମନେ ରଖିବା ପାଇଁ ପଡୁଛି। ଆଉ
ଆଚ୍ଛା କମଳଲୋଚନ ବାବୁ, ଆଉ ଗୋଟେ ଖୁସିର ଖବର କଣ, ତମେ ବର୍ତ୍ତମାନ ଆମକୁ ଆମ ଗହଣରେ ତମେ ଉପସ୍ଥିତ ଅଛ, ଆମକୁ ବର୍ତ୍ତମାନ ତମେ ଗୋଟେ ଗୀତ ଶୁଣେଇଲେ ଭଲ ହେଇଥାନ୍ତା।
ଭାଇ ହଉ, ଠିକ ଅଛି ଭାଇ, ଆପଣଙ୍କର ମାନେ ଆପଣ ଯୋଉ କହିଲେ ଗୀତ ପାଇଁ ମୁଁ ସେଇଟା ଆପଣଙ୍କର ଖୁସିରୁ ମୁଁ ଜଣାଉଛି, ମାନେ ଶୁଣାଇ ଦେଉଛି ଗୋଟେ ଜଗନ୍ନାଥଙ୍କର ଭଜନ ଗୀତଟା। ବଡ଼ ଠାକୁର ହେ ବେଳ ଆସି ଶେଷ ହେଲା, ବଡ଼ ଠାକୁର ହେ ବେଳ ଆସି ଶେଷ ହେଲା, ତୁମରି ଦୁଆରେ ଧାରଣା ଦେବାରେ, ତୁମରି ଦୁଆରେ ଧାରଣା ଦେବାରେ ବୋଲି ମୋ ଅନ୍ତର କହିଲା, ବେଳ ଆସି ଶେଷ ହେଲା, ବଡ଼ ଠାକୁର ହେ ବେଳ ଆସି ଶେଷ ହେଲା। ଅନ୍ତରର ବ୍ୟଥା ଜାଣ ତ ଦେବତା, ଅନ୍ତରର ବ୍ୟଥା ଜାଣ ତ ଦେବତା ବୋଲି ମୋ ଅନ୍ତର କହିଲା, ଗୁହାରି ଶୁଣିମା, ଗୁହାରି ଶୁଣିମା କାହିଁକି ମଣିମା, କରୁଣା ହେଲା କି ନ ହେଲା, ବେଳ ଆସି ଶେଷ ହେଲା, ବଡ଼ ଠାକୁର ହେ ବେଳ ଆସି ଶେଷ ହେଲା।
ଆଚ୍ଛା କମଳଲୋଚନ ବାବୁ, ଗୀତ ତ ଗାଇଲ, ଧନ୍ୟବାଦ। ଆଉ ବର୍ତ୍ତମାନ ଯୋଉ ସରକାର ତରଫରୁ ତମକୁ ବର୍ତ୍ତମାନ ଯୋଉ କହିଲ ଯେ ନାଇଁ ଗୋଟେ ସରକାର ତରଫରୁ ମତେ ଗୋଟେ କେସିଓ ଦିଆହେଇଛି, ସେ କେସିଓ ଉପରେ ତମେ ଯାହା ଟ୍ରେନିଂ ନେଇଛ କି ଯାହା ନିଜେ ଶିଖିଛ, ସେ ଉପରେ ଆମକୁ କେସିଓ ମାରିକି ଗୀତ ଗୋଟେ ଶୁଣେଇଲେ ଆଉ ଟିକେ ଭଲ ହେଇଥାନ୍ତା।
କମଳଚନ ବାବୁ, କେସିଓ ବି ଭଲ ମାରିଲ, କେସିଓ ପାଇଁ ତମକୁ ଧନ୍ୟବାଦ। ଆଉ ଗୋଟେ ପ୍ରଶ୍ନ ମୋର ରହିଗଲା, ବର୍ତ୍ତମାନ ତମେ ଯୋଉ ଏ କେସିଓ ମାରୁଛ କି ଚଲାବୁଲା କରୁଛ, ଏଥିପ୍ରତି ବହୁତ ଦେଖିବାକୁ ବି ଦୁଃଖ ଲାଗୁଛି। ତମେ ବର୍ତ୍ତମାନ ସରକାରଙ୍କୁ ଏବେ କଣ ଡିମାଣ୍ଡ କରୁଛ?
ଭାଇ, ଆପଣ ଯୋଉ ପଚାରିଲେ, ମାନେ ଏଷ୍ଟିମେଟ୍ ବିଷୟରେ ଯୋଉ ପଚାରିଲେ, ସେଇଟା ତ ଆପଣ ଜାଣିଲେ। ତାପରେ ଏବେ ପୁଣି ପଚାରିଲେ ମାନେ ସରକାରୀ ଉପରେ। ତ ଭାବୁଛି ମୁଁ ଗୋଟେ ଆଗକୁ କୌଣସି ଚାକିରି କରିବି ବା ଗୋଟେ ଗୀତକାର ହେବି। ତ ଏମିତି ଉପରେ ମୋର ଗୋଟେ ଲକ୍ଷ୍ୟଟା ଅଛି। ତା ସହିତ ମୁଁ ଏବେ ଗୀତ ଫିତ ବି ଟିକେ ଲେଖା ଲେଖି ବି ଜାଣିଛି। ଆଉ ବର୍ତ୍ତମାନ ମୋର ସାଙ୍ଗସାଥି ମାନେ ବି କହୁଥିବେ ତୁମେ ଗୋଟେ ଗାୟକ ହେଲେ ଭଲ ହୁଅନ୍ତା। ହଉ ଭାଇ, ଠିକ ଅଛି, ଭାଗ୍ୟରେ କଣ ଅଛି ଦେଖିବା ଆଗକୁ। ମୁଁ ଏଇ ପ୍ରଶ୍ନଟା ତାଙ୍କ ମାନଙ୍କୁ ଦେଉଛି।
ବର୍ତ୍ତମାନ ତ ଆମେ କମଳଚନଙ୍କର ସମସ୍ତ ସୁବିଧା ଅସୁବିଧା ଯାହା ଅଛି ଆମେ ତାଙ୍କ ସହିତ ଡିସ୍କସନ କଲୁ। ଆଉ ଏଥିପ୍ରତି ସରକାର କଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଏତିକିରେ ବିଦାୟ ନେଉଛୁ। ମୁଁ ସରୋଜ କୁମାର ଲେଙ୍କା।